ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଗୋଲ୍ଡକୁ ନେଇ ଆମେ ଆପଣଙ୍କୁ ଅପଡେଟ୍ ଦେଇ ଆସୁଛୁ, କିନ୍ତୁ ଆଜି କ'ଣ ରହିଛି, କେତେ କମିଛି ନା ବଢ଼ିଛି ସୁନା ମୂଲ୍ୟ, ତାକୁ ନେଇ ଆମେ ଆପଣଙ୍କୁ ଅପଡେଟ୍ ଜଣାଇବୁ। ତେବେ ଏଠି କହି ରଖୁଛୁ, କେତେ କମିଲା ସୁନା ଜାଣନ୍ତୁ, ଆଜିର ମୂଲ୍ୟ କ'ଣ ରହିଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି ତାର ପ୍ରାଇସ୍ କେତେ ହୋଇଛି। କାରଣ ବର୍ତ୍ତମାନ ସମୟରେ ଯେହେତୁ ବିବାହ ଋତୁ ଚାଲିଛି, ଏହି ଋତୁରେ ସାଧାରଣତଃ ସୁନା ରେଟ୍ ବୃଦ୍ଧି ପାଇଥାଏ, କିନ୍ତୁ ପ୍ରତ୍ୟେକ ଦିନ କ'ଣ, ପ୍ରତ୍ୟେକ ଦିନରେ କିଭଳି ଭାବେ ଚେଞ୍ଜେସ୍ ଆସୁଛି ଆପଣ ମଧ୍ୟ ଆମର ରିପୋର୍ଟରୁ ଜାଣିପାରୁଥିବେ। କିନ୍ତୁ ଆଜି କ'ଣ ହୋଇଛି ସୁନା ରେଟ୍, ଚାଲନ୍ତୁ ରାଜଧାନୀ ଭୁବନେଶ୍ୱରରେ ପ୍ରଥମେ ଜାଣିବା 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ପ୍ରାଇସ୍ ଆଜି କ'ଣ ରହିଛି 10 ଗ୍ରାମ ପ୍ରତି। ଯଦି କହିବା ବର୍ତ୍ତମାନ ସମୟରେ ଆଜି 10 ଗ୍ରାମ ପ୍ରତି 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ରେଟ୍ ହେଉଛି 77,890 ଟଙ୍କା। ଏହା ଗତକାଲି ଥିଲା 77,780 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ଆଜି 110 ଟଙ୍କା ବୃଦ୍ଧି ପାଇଛି। ସେହିପରି ଯେଉଁ 22 କ୍ୟାରେଟ୍ର ଗୋଲ୍ଡ ରହିଛି ତାର ଗ୍ରାମ 10 ଗ୍ରାମ ପ୍ରତି ଏହାର ମୂଲ୍ୟ କେତେ ହୋଇଛି? ଆଜି ହୋଇଛି ଏହାର ମୂଲ୍ୟ 71,400, ଅର୍ଥାତ୍ ଏହା ଗତକାଲି ଥିଲା 71,300। ଏହି ମୂଲ୍ୟରେ ମଧ୍ୟ 100 ଟଙ୍କା ବୃଦ୍ଧି ପାଇଛି। ସେହିପରି ଯେଉଁ 18 କ୍ୟାରେଟ୍ର ଗୋଲ୍ଡ ରହିଛି ତାହାର ମୂଲ୍ୟ ମଧ୍ୟ ଆଜି ହୋଇଛି 10 ଗ୍ରାମ ପ୍ରତି 58,420 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟ ଯଦି ଗତକାଲି ସହ ତୁଳନା କରିବା, ଗତକାଲି କ'ଣ ଥିଲା ନା ଗତକାଲି 58,340 ଟଙ୍କା ଥିଲା, ଏହି ମୂଲ୍ୟରେ 80 ଟଙ୍କା ବୃଦ୍ଧି ପାଇଛି। ଆଜି କଥା ଆମେ ଯଦି କହିବା, ଆଜି ସୁନା ମୂଲ୍ୟ ବୃଦ୍ଧି ପାଇଛି। ଗତକାଲି କଥା ଆମେ ଯଦି କହିବା, ଗତକାଲି ପୂର୍ବ ଦିନ ଅପେକ୍ଷା ସମାନ ଥିଲା। ବେଳେବେଳେ ଆମେ ଯଦି କହିବା ସପ୍ତାହକୁ ସଣ୍ଡେକୁ ଛାଡ଼ିଦେଲେ ଆଉ ଯେତେ ଦିନ ରହିଲା ସପ୍ତାହକ ମଧ୍ୟରୁ ଯେଉଁ 6 ଦିନ ରହିଲା, ସେଇ 6 ଦିନରେ କେବେ କେବେ ବୃଦ୍ଧି ପାଇଥାଏ, କେବେ କେବେ କମିଥାଏ। କିନ୍ତୁ ଆଜିର ଯେଉଁ ମୂଲ୍ୟ କହୁଛି, ଆଜି କେଉଁଠି ନା କେଉଁଠି 100 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବୃଦ୍ଧି ପାଇଛି ସୁନା ମୂଲ୍ୟ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।